ମାୟାବିନୀ ତୁ ହେଉଥିଲି, ମୋ ହସ୍ତରୁ ଖସି ଯାଇ ଗୋଟେ ନାରୀ ରୂପ ଧାରଣ କରି ବିକଟାଳ ହସାଉଛୁ। କିଏ ତୁ?
ମତେ ତୁ ଚିହ୍ନି ପାରୁନୁ କଂସ?
ହଁ।
ମନେ ପକା ସେଦିନର କଥା।
କୋଉ କଥା?
ଯାହାକୁ ତୁ ଦେଖୁଥିଲୁ ଶୟନେ ସପନେ ନିଦ୍ରା ବା ଜାଗରଣେ, ମୁଁ ସେଇ।
କାହାକୁ ଦେଖିଥିଲି? ମନେ ପଡ଼ିଯାଏ ସେଦିନର କଥା, ଯାହାକୁ ଦେଖିଥିଲି ଶୟନେ ସପନେ ନିଦ୍ରା ବା ଜାଗରଣ। ଏଇ ସେଦିନର କଥା କିଛି ମନେ ନାହିଁ ମୋର। କିଏ ତୁ? ସତ କରି କହ, କିଏ ତୁ?
ମୁଁ ସେଇ ମହାମାୟୀ ଆଦିଶକ୍ତି ବିଜୁଳି କନ୍ୟା।
ଆ, ଲା, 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 ଲା। ତୁ ତାହେଲେ ସେଇ ମହାମାୟା ଆଦି ଶକ୍ତି ବିଜୁଳି କନ୍ୟା। ସେଦିନ ଶୟନ ସପନେ ନିଦ୍ରା ବା ଜାଗରଣେ ମୋ ସ୍ୱପ୍ନରେ ଆସି ମୋ ସ୍ୱପ୍ନ ଭଗ୍ନ କରିଦେଇ ଚାଲି ଯାଇଥିଲୁ। ଆଜି ଯେତେବେଳେ ମୁଁ ତତେ ସମ୍ମୁଖରେ ପାଇଛି, ମୃତ୍ୟୁ ତୋର ସୁନିଶ୍ଚିତ।
ମତେ ମାରିପାରିବୁନି କଂସ।
କାହିଁକି?
ମତେ ମାରିବୁ ଅକାରଣେ, ତତେ ମାରିବାକୁ ଅଛି ଜଣେ।
କିଏ ସେ?
ଉପରେ ବଢୁଛି କଳା କନେଇ।
ଆ, ମତେ ମାରିବା ପାଇଁ ଗୋପପୁରରେ ଜାତ ହେଇସାରିଲାଣି। ତା କଥା ତ ମୁଁ ପରେ ଚିନ୍ତା କରିବି, କିନ୍ତୁ ମୁଁ ତତେ ଆଜି ବିନାଶ କରିବି।
ଏ ପାପୀ, ତୁ ମତେ ବିନାଶିବୁ?
ହଁ।
ତୋ ଭଳି ପାପୀ ମୁଁ କେତେ ବିନାଶିଛି।
ହଁ।
ମତେ ତ ମାରିବା ଦୂରର କଥା, ତୁ ମତେ ଛୁଇଁଲେ ଜଳି ପୋଡି ପାଉଁଶ ହେଇଯିବୁ।
ହାଲୋ ଲୋ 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 ଲୋ। କଣ କହିଲୁ ମହାମାୟୀ ବିଜୁଳି କନ୍ୟା? ମୋ ଭଳିଆ ପାପୀକୁ ତୁ କେତେ ବିନାଶିଛୁ? ମାରିବା ପରିବର୍ତ୍ତେ ତତେ ଯଦି ମୁଁ ଛୁଇଁବି, ଜଳି ପୋଡି ପାଉଁଶ ହେଇଯିବି। ହେଲେ ତୁ କିଏ କି?
କାଳୀ, ମୁଁ ଚଣ୍ଡୀ, ମୁଁ ଭୈରବୀ, ମୁଁ ସେଇ ଦଶଭୁଜା ଦୁର୍ଗତି ନାଶିନୀ ଦୁର୍ଗା।
ପ୍ରଖ୍ୟାତ ବିଶ୍ୱରୂପ। ହେଇଗଲା ସେ ମହାମାୟା ଯେ ଶକ୍ତି ବିଜୁଳି କନ୍ୟା। ମତେ ମାରୁଛୁ କାରଣ ତତେ ମାରିବା ପାଇଁ ଅଛି ଜଣେ। ନାଇଁ, ଏଇ ମୁହୂର୍ତ୍ତରେ ଗୋପପୁର କରିବି ଯାତ୍ରା।